ଗୋଟିଏ ମାତ୍ର ମୂଷା ମାରି ମାରି ପକାଇଥାଏ ଘରର ମୂଷା ବିଲ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମାର୍କେଟକୁ ଯିବା ଆଉ ହାଟ ବି ଅଛି, ହାଟକୁ ବି ଯିବା। ଆଉ ଗହ୍ମାରେ ମାର୍କେଟିଂ କରିବା କିଛି। ଗହ୍ମାରେ ଯେଉଁ ସବୁ ଆମର ପତ୍ରରେ ପୂର୍ବପୁରୁଷମାନଙ୍କୁ ଯେଉଁ ଭୋଗ ଦିଆ ହୁଏ, ମାନେ ଯାହା କରାହେଇଥାଏ, ପିଠାପଣା ଯାହା ଯାହା ବି ହେଇଥାଏ ପର୍ବରେ, ସେସବୁ ପତ୍ରରେ ଦିଅନ୍ତି। ତ ସେଗୁଡ଼ା ନେଇ ଆସିବା ଆଉ ରାକ୍ଷୀ ମଧ୍ୟ କିଣି ଆଣିବା। ରାକ୍ଷୀ ବନ୍ଧା ହୁଏ ଗହ୍ମା ପୂର୍ଣ୍ଣିମାରେ, ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି। ତ ରାକ୍ଷୀ ମଧ୍ୟ ଆଉ ମିଠା କିଛି ନେଇକି ଆସିବା। ତ ଯିବା ଏବେ ମାର୍କେଟକୁ। ଯିବା ନା ବେଟା? ବେଟା, ଯିବା ନା? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ମୁଁ ହାଟକୁ ପହଞ୍ଚି ଗଲିଣି ଆଉ ହାଟ ଭିତରକୁ ଏବେ ଯାଉଛି। ଦେଖିପାରୁଥିବେ, ଏପଟେ ବାଉଁଶରେ ଯେଉଁ ତିଆରି ହେଇଥାଏ କରି ତରକାରୀ କରନ୍ତି, ଦେଖନ୍ତୁ ସେଗୁଡ଼ା ମଧ୍ୟ ହାଟରେ ବାହାର କରିଛନ୍ତି। ତ ଆଜିକାର ଗହ୍ମା ହାଟରେ ଦେଖିପାରୁଥିବେ, ଖାଲି ପତ୍ର ଆଉ କାଠି ପୁରା ବହୁତ ବାହାର କରିଛନ୍ତି। ଦେଖନ୍ତୁ, ଏପଟେ ଯୁଆଡ଼େ ଦେଖିବେ ଖାଲି ପତ୍ର ଆଉ କାଠି ହିଁ ହାଟରେ ବାହାର କରୁଛନ୍ତି।
ହଁ ବନ୍ଧୁଗଣ, ଗୋଟିଏ ମାତ୍ର ମୂଷା ମାରି ମାରି ପକାଇଥାଏ ଘରର ମୂଷା ବିଲ।
ঠিক ମାରୁଛି। ମୁଇଁ ଦେବେନକେ କହିଲି, ଦେବେନକେ ବି କହିଲି, ଏଟା ତୋର ବାପ ଦେଇଥିଲା ଟିକସଟା, ତୋକେ ତୋର ସ୍ଥାନ ଦେଇଥିଲା, ତୁଇ କିଣିକରି ଦେଖା ନା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ହାଟରୁ ପୁରା ବ୍ୟାଗ୍ ଭର୍ତ୍ତି ସାମାନ ନେଇକି ଆସିଲୁ। ଆଉ ଆମର ଯେଉଁଟା ପର୍ବରେ, ଗହ୍ମା ପର୍ବରେ ଦରକାର ପତ୍ର, ଦେଖନ୍ତୁ କଞ୍ଚା ପତ୍ର ହାଟରୁ ନେଇ ଆସିଲୁ, ରାଇରଙ୍ଗପୁର ହାଟରୁ, ଗହ୍ମାରେ ଯେଉଁ ହାଟ ବସିଛି। ଆଉ ପର୍ବ ଆଗ ଦିନ ସବୁଦିନ ହାଟ ବସେ। ତ ଦେଖନ୍ତୁ, ହାଟରୁ ଆମର ଆସିଲା ପତ୍ର, ଆହୁରି ବି ସାମାନ ଆସିଛି, ପୁରା ବ୍ୟାଗ୍ ଫୁଲ୍। ଦେଖିପାରୁଥିବେ, ଏଥିରେ ରାକ୍ଷୀ ବି ଅଛି, ରାକ୍ଷୀ ରହିଛି, ଏଥିରେ ରାକ୍ଷୀ ଅଛି, ଦେଖିପାରୁଥିବେ ଏଇଟା। ଆଉ ଏଥିରେ ମିଠା ରହିଛି, ଦେଖନ୍ତୁ ମିଠା ପକେଟ୍। ମାର୍କେଟରୁ ନେଇକି ଆସିଲୁ ମିଠା ଆଉ ରାକ୍ଷୀ। ଏଥିରେ ଅଛି ରାକ୍ଷୀ, ନେଇକି ଆସିଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ହାଟରେ ପତ୍ର ଆଉ କାଠି ବେଶୀ ବାହାରିଛି ଏଇ ପର୍ବ ହାଟରେ, ଗହ୍ମା ହାଟରେ। ତ ଆପଣମାନଙ୍କୁ ମୁଁ ରାଇରଙ୍ଗପୁରର ଗହ୍ମା ହାଟ ଭିଡ଼ିଓ ସେୟାର କଲି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।